ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମମାନଙ୍କୁ ମୋ ଚ୍ୟାନେଲକୁ welcome. ପିଲାମାନେ, ଆଜି ଆମେ ଡିସ୍କସନ କରିବା ତମ ଯୋଉ ଅପକମିଂ ଏକ୍ଜାମ ଆସୁଛି OSSTET ର most important and repeated pedagogy question। ଭିଡିଓଟି ପିଲାମାନେ ନିହାତି ଶେଷ ଯାଏଁ ଦେଖିବ। ଦେଖ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ କଣ କହିଲେ ରେ? Which of the following is a passive agency of socialization? କଣ କହିଲା ରେ? ସାମାଜିକରଣର ପେସିଭ ଏଜେନ୍ସି ୟା ଭିତରୁ କୋଉଟା? ବର୍ତ୍ତମାନ ପିଲାମାନେ ଆମେ ବାଛିବା। ପିଲାମାନେ, ତମର ଏଠି ଅପସନ ଦେଲା ତମର ଫ୍ୟାମିଲି ନା ତମର ହେଲ୍ଥ କ୍ଲବ ନା ତମର ଇକୋ କ୍ଲବ ନା ତମର ପବ୍ଲିକ ଲାଇବ୍ରେରୀ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏ ତମର ରାଇଟ ଆନ୍ସର ହେଇଯିବ ପବ୍ଲିକ ଲାଇବ୍ରେରୀ। ବର୍ତ୍ତମାନ ପିଲାମାନେ ଆମେ ବୁଝିବା ସାମାଜିକରଣର ମାନେ କଣ, ତମର ସୋସିଆଲାଇଜେସନ ମାନେ କଣ ରେ? ନା ଯେତେବେଳେ ପିଲାମାନେ ଗୋଟେ ବ୍ୟକ୍ତି ତା ସମାଜର ମୂଲ୍ୟ, ନୀତି, ଆଚରଣ ଓ ସଂସ୍କୃତିକୁ ଶିଖିବାର ଯୋଉ ପ୍ରକ୍ରିୟା, ତାକୁ ଆମେ ପିଲାମାନେ କହିବା ସୋସିଆଲାଇଜେସନ। ମୁଖ୍ୟତଃ ପିଲାମାନେ ସମାଜିକରଣର ଏଜେନ୍ସି ଗୁଡିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ପିଲାମାନେ। ତମର ଗୋଟେ ହେଲା ପିଲାମାନେ ତମର ଆକ୍ଟିଭ ଏଜେନ୍ସି, ଆଉ ଗୋଟେ ହଉଛି ପିଲାମାନେ କଣ ରେ ତମର ପେସିଭ ଏଜେନ୍ସି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଆକ୍ଟିଭ ଏଜେନ୍ସି କଣ ଆଉ ପେସିଭ ଏଜେନ୍ସି କଣ। ଆକ୍ଟିଭ ଏଜେନ୍ସି ଭିତରେ ପିଲାମାନେ ତମର ଫ୍ୟାମିଲି, ତମର ଯୋଉ ସ୍କୁଲ, କ୍ଲବ ଇତ୍ୟାଦି ଯିବ, ଯେଉଁଠାରେ ପିଲାମାନେ ତମମାନଙ୍କୁ କିଛି ସକ୍ରିୟ ଭାବରେ ଶିକ୍ଷା ଦିଆଯାଇଥାଏ। ଫ୍ୟାମିଲିରୁ ତମମାନଙ୍କୁ କିଛି ଭାବରେ ସକ୍ରିୟ ଭାବରେ ଶିକ୍ଷା ମିଳିଥାଏ। ତା ସହିତ ପିଲାମାନେ ତମମାନଙ୍କୁ ବିଦ୍ୟାଳୟରେ ମଧ୍ୟ ତମମାନଙ୍କୁ ସକ୍ରିୟ ଭାବରେ କିଛି ଶିକ୍ଷା ପ୍ରଦାନ କରାଯାଇଥାଏ। ଯେ ଦେଖିବା ପିଲାମାନେ, ପେସିଭ ଏଜେନ୍ସିରେ କଣ ହେଇଥାଏ ନା ପିଲାମାନେ ପେସିଭ ଏଜେନ୍ସିରେ କଣ ହେଇଥାଏ? ଯେଉଁଠାରେ ବ୍ୟକ୍ତି ତା ନିଜ ଇଚ୍ଛାରେ ଶିଖେ, କିନ୍ତୁ ତମମାନଙ୍କୁ ସିଧାସଳଖ କୌଣସି ନିର୍ଦ୍ଦେଶ ମିଳେ ନାହିଁ। ତ ନିଜେ ନିଜେ ପଢ ଆଉ ନିଜେ ନିଜେ ତମମାନେ ଶିଖିଥାଅ। ସେଇଟା ହଉଛି ତମର କଣ ରେ ପବ୍ଲିକ ଲାଇବ୍ରେରୀରେ କଣ ହୁଏ ନା ପବ୍ଲିକ ଲାଇବ୍ରେରୀରେ ତମମାନେ ପୁସ୍ତକ ନେଇକି ନିଜ ଜ୍ଞାନ ନିଜେ ତମର ବିଲ୍ଡ କରିଥାଅ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ୱାର୍ଡ ପେଡାଗୋଜି ମିନ୍ସ ତମର ଅପସନ ଦେଲା ପିଲାମାନେ ଟୁ ଗାଇଡ ଦ ଚାଇଲ୍ଡ ନା ଟୁ ଲିଡ ଦ ଚାଇଲ୍ଡ ନା ଟୁ ଏଜୁକେଟ ଦ ଚାଇଲ୍ଡ ନା ଟୁ ଅଣ୍ଡରଷ୍ଟାଣ୍ଡ ଦ ଚାଇଲ୍ଡ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଟୁ ଲିଡ ଦ ଚାଇଲ୍ଡ, ମାନେ ତମର ଶିଶୁକୁ ନେତୃତ୍ୱ ଦେବା। ବର୍ତ୍ତମାନ ପେଡାଗୋଜି ଶବ୍ଦଟି ତମର ଗ୍ରୀକ ଭାଷାର ପେଡ ଆଉ ତମର ଆଗସ ଯୋଉ ମାନେ କଣ ପିଲାମାନେ ନେଇଯିବା ଶବ୍ଦରୁ ଆସିଛି। ଏହାର ଅର୍ଥ କଣ ରେ? ଶିଶୁକୁ ସଠିକ ପଥରେ ଆମେ ନେତୃତ୍ୱ ଦେଇ ଶିକ୍ଷା ପ୍ରଦାନ କରିବା। ଏଇଟା ହଉଛି କଣ ତମର ପେଡାଗୋଜି। ବର୍ତ୍ତମାନ ଦେଖିବା ପିଲାମାନେ ତମର next question. According to Piaget, at what stage does a child begin to think logically about abstract proposition? ବର୍ତ୍ତମାନ ଦେଖିବା ପିଲାମାନେ, ତମର ଏଠି ଅପସନ ଦେଲା କଂକ୍ରିଟ ଅପରେସନାଲ ନା ତମର ଫର୍ମାଲ ଅପରେସନାଲ ନା ତମର ସେନ୍ସରି ମୋଟର ନା ତମର ପ୍ରି ଅପରେସନାଲ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଫର୍ମାଲ ଅପରେସନାଲ। ଏଠି କଣ କହିଲା ରେ ନା ପିଆଜେଙ୍କ ମତରେ ତମର ଶିଶୁ ତମର ଆବଷ୍ଟ୍ରାକ୍ଟ ଥିଙ୍କିଂ ଫର୍ମାଲ ଅପରେସନାଲ ଷ୍ଟେଜରେ ତମର ଆରମ୍ଭ କରିଥାଏ। ବର୍ତ୍ତମାନ ଦେଖିବା ପିଲାମାନେ, ତମର ଜିନ୍ ପିଆଜେ ତ ତମର ଚାରୋଟି ଷ୍ଟେଜ ଦେଇଥିଲେ, ତମର ଯୋଉଟା SPCF, SPCF। ତମର ଏସ୍ ରହୁଛି sensory motor, then pre operational, then concrete operational, then formal operational। ଯଦି ଦେଖିବା ପିଲାମାନେ, ସେନ୍ସରି ମୋଟର ତମର ବାର୍ଥରୁ 2 ବର୍ଷ, ଆଉ ପ୍ରି ଅପରେସନାଲ ତମର 2ରୁ 7 ବର୍ଷ, କଂକ୍ରିଟ ଅପରେସନାଲ ତମର 7ରୁ 11 ବର୍ଷ, ଆଉ ପିଲାମାନେ ତମର ଫର୍ମାଲ ଅପରେସନାଲ ଟା 11 ବର୍ଷରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। The two factor theory of intelligence was proposed by କଣ କହିଲା ରେ? ତମର two factor theory of intelligence କିଏ ଦେଇଥିଲେ ରେ ପିଲାମାନେ? ଏ ତମର ଅପସନ ଦେଲା ସ୍ପିୟରମ୍ୟାନ ନା ତମର ୱେକ୍ସଲର ନା ତମର ପିଆଜେ ନା ତମର ବାଇନେଟ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଟା ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ସ୍ପିୟରମ୍ୟାନ ତମର two factor theory of intelligence ଦେଇଥିଲେ। ଯେ ଦେଖିବା ପିଲାମାନେ, ଚାର୍ଲସ ସ୍ପିୟରମ୍ୟାନ ତମର ଇଣ୍ଟେଲିଜେନ୍ସ କୁ ଦୁଇ ଭାଗ ବିଭକ୍ତ କରିଥିଲେ। ପିଲାମାନେ ଦେଖ, ତମର ଗୋଟେ ହେଲା ଜେନେରାଲ ଇଣ୍ଟେଲିଜେନ୍ସ ଯୋଉଟା ଜି ଫ୍ୟାକ୍ଟର, ଯୋଉଟା ସମସ୍ତ କାମରେ ଦରକାର, ଆଉ ଗୋଟେ ହଉଛି ତମର ପିଲାମାନେ ସ୍ପେସିଫିକ ଇଣ୍ଟେଲିଜେନ୍ସ ଯୋଉଟା ହଉଛି ତମର ଏସ୍ ଫ୍ୟାକ୍ଟର, ସେଟା ତମର ବିଶେଷ କାମ ପାଇଁ ଆବଶ୍ୟକ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା।
What is the age group of the early childhood stage? ଯଦି ଦେଖିବା ପିଲାମାନେ, ତମର ଆର୍ଲି ଚାଇଲ୍ଡହୁଡ ଷ୍ଟେଜ କୋଉ ବର୍ଷରେ, କେତେ ବର୍ଷରୁ କେତେ ବର୍ଷ ଭିତରେ ଯାଏ ରେ? ତମର ପିଲାମାନେ ଏଠି ଅପସନ ଦେଲା ବାର୍ଥ ରୁ 2 ଇୟର୍ସ, ନା ତମର 2ରୁ 6 ବର୍ଷ, ନା 6ରୁ 12 ବର୍ଷ, ନା ତମର 12ରୁ 18 ବର୍ଷ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏ ତମର ରାଇଟ ଆନ୍ସର ହେଇଯିବ 2ରୁ 6 ବର୍ଷ। ବର୍ତ୍ତମାନ ଦେଖିବା ପିଲାମାନେ, ଆର୍ଲି ଚାଇଲ୍ଡ ଷ୍ଟେଜ ରେ କଣ କଣ ହୋଇଥାଏ ରେ? ନା ଗୋଟେ ପିଲା ଭିତରେ ତାର ଭାଷାର ବିକାଶ ହୋଇଥାଏ, ଶାରୀରିକ ବିକାଶ ମଧ୍ୟ ହୋଇଥାଏ, ଖେଳ ମାଧ୍ୟମରେ ଶିକ୍ଷା ମଧ୍ୟ ଅଧିକ ହୋଇଥାଏ। ଏହି ସମୟରେ ପିଲା ମଧ୍ୟ ଅନୁକରଣ କରିବାରେ ସେ ଶିଖିଥାଏ ଆଉ ଶବ୍ଦ ମଧ୍ୟ ଶିଖିଥାଏ ଆଉ ସମାଜର ଆଚରଣ ଗଢି ଉଠେ। ଏଇ ଅବସ୍ଥାକୁ ପିଲାମାନେ କଣ କହିଥାଏ ନା ତମର ମଧ୍ୟ ଫାଉଣ୍ଡେସନ ଷ୍ଟେଜ ମଧ୍ୟ ଏଇ ଷ୍ଟେଜକୁ କୁହାଯାଇଥାଏ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning by doing is the main principle of which philosophy? ତମର ପିଲାମାନେ ଏଠି କଣ କହିଲା? ଲର୍ଣ୍ଣିଂ ବାଇ ଡୁଇଂ କେଉଁ ଦାର୍ଶନିକ ଧାରାର ମୂଳ ସିଦ୍ଧାନ୍ତରେ? ପିଲାମାନେ, ଏଠି ଅପସନ ଦେଲା ପିଲା ତମର ଆଇଡିଆଲିଜିମ, ନା ତମର ନେଚୁରାଲିଜିମ, ନା ତମର ପ୍ରାଗମାଟିଜିମ, ନା ତମର ରିଏଲିଜିମ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣା। ପିଲାମାନେ, ଏ ତମର ରାଇଟ ଆନ୍ସର ହେଇଯିବ ପ୍ରାଗମାଟିଜିମ। ବର୍ତ୍ତମାନ ଦେଖିବା ପିଲାମାନେ, ତମର ପ୍ରାଗମାଟିଜିମ ର ତମର ଧାରାର ମୁଖ୍ୟ ପ୍ରବକ୍ତା କିଏ ଥିଲେ ରେ? ପିଲାମାନେ ମନେ ରଖିଥିବ ତମର ଜନ୍ ଡିୱେ। ଜନ୍ ଡିୱେ ହଉଛନ୍ତି ତମର ପ୍ରାଗମାଟିଜିମ ର ଫାଦର। ବର୍ତ୍ତମାନ ଦେଖିବା ତମର ପ୍ରାଗମାଟିଜିମ ମାନେ କଣ? ଶିଖିବା କାମ କରିବା ମାଧ୍ୟମରେ, ଯୋଉଟା ତମର କଣ ରେ ଲର୍ଣ୍ଣିଂ ବାଇ ଡୁଇଂ, ଅଭ୍ୟାସକୁ ତମର ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which evaluation is conducted at the end of course of study? ତମର ପିଲାମାନେ ଏଠି ଅପସନ ଦେଲା ଫର୍ମେଟିଭ, ନା ତମର ସମେଟିଭ, ନା ତମର ଡାଇଗ୍ନୋଷ୍ଟିକ, ନା ତମର ପ୍ଲେସମେଣ୍ଟ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ସମେଟିଭ। ସମେଟିଭ ଟା କଣ ହେଇଥାଏ? ତମର ଏଣ୍ଡ ଅଫ the course ରେ ଦିଆଯାଇଥାଏ। କିନ୍ତୁ ଯଦି ଦେଖିବା ପିଲାମାନେ, ତମର ଫର୍ମେଟିଭ ଟା ହଉଛି କଣ ରେ? ତମର ଡ୍ୟୁରିଂ ଦ ସେକ୍ସନ ରେ ଦିଆଯାଇଥାଏ। ସମେଟିଭ ରେ ଯଦି ଦେଖିବା ତମର ଆନୁଆଲ ଏକ୍ସାମିନେସନ, ବୋର୍ଡ ଏକ୍ସାମିନେସନ ତମର ସମେଟିଭ ଇଭାଲୁଏସନ ଭିତରେ ଯିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। The concept of mental age was introduced by Stern ନା ଟର୍ମେନ, ଆଲଫ୍ରେଡ ବାଇନେଟ ନା ତମର ପିଆଜେଟ। ତମର କନସେପ୍ଟ ମେଣ୍ଟାଲ ଏଜ କିଏ ଦେଇଥିଲେ ରେ? ପିଲାମାନେ, ଏଥର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ବାଇନେଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Vygotsky theory of emphasis the role of dash is cognitive development. ତମର ବାୟୋଲୋଜି ନା ସୋସିଆଲ ଇଣ୍ଟରାକ୍ସନ ନା ମେଚୁରେସନ ନା ତମର ରିୱାର୍ଡ। କଣ ହବ ପିଲାମାନେ ଏଠି? ଏଠି ପିଲାମାନେ ତମର ରାଇଟ ଆନ୍ସର ହେଇଯିବ ସୋସିଆଲ ଇଣ୍ଟରାକ୍ସନ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। The first step in a project method of teaching is, ଦେଖିବା ପିଲାମାନେ, ତମର ପ୍ରୋଜେକ୍ଟ ମେଥଡ ର ଫାର୍ଷ୍ଟ ଷ୍ଟେପ କଣ ରେ? ନା ପ୍ଲାନିଂ, ନା ତମର ରେକର୍ଡିଂ, ନା ପ୍ରୋଭାଇଡିଂ ଏ ସିଚୁଏସନ, ନା ତମର ଇଭାଲୁଏସନ। ଏଠି କଣ ହବ ପିଲାମାନେ? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ପ୍ରୋଭାଇଡିଂ ଏ ସିଚୁଏସନ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Individual difference are found in intelligence ନା attitude, motor abilities ନା ତମର all of the above। ଏଠି କଣ ହବ ପିଲାମାନେ? ପିଲାମାନେ, ଇଣ୍ଡିଭିଜୁଆଲ ଡିଫରେନ୍ସ ତମର ଇଣ୍ଟେଲିଜେନ୍ସ ରେ ମଧ୍ୟ ଦେଖାଯାଇଥାଏ, ଆଟିଚ୍ୟୁଡ ଆଉ ମୋଟର ଏବିଲିଟି। ତାହେଲେ ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଅଲ୍ ଅଫ the above. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Micro teaching is most effective during before practice teaching, during practice teaching, after practice teaching ନା ଥ୍ରୁ ଆଉଟ୍ the year. ଏଠି କଣ ହବ ପିଲାମାନେ?
ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ତମର ଡ୍ୟୁରିଂ ପ୍ରାକ୍ଟିସ ଟିଚିଂ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which domain of learning is associated with physical skill? ତମର କଗ୍ନିଟିଭ ନା ଆଫେକ୍ଟିଭ ନା ତମର ସାଇକୋମୋଟର ନା ତମର ସ୍ପିରିଚୁଆଲ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ସାଇକୋମୋଟର, ଯୋଉଟା ତମର ମାଂସପେଶୀ ସହିତ ରିଲେଟେଡ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। The law of learning were formulated by Pavlov ନା ସ୍କିନର ନା ଥର୍ଣ୍ଡାଇକ ନା ତମର କୋହଲର? କଣ ହବ ପିଲାମାନେ ଏଠି? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଥର୍ଣ୍ଡାଇକ। ଦେଖିବା ପିଲାମାନେ, ତମର କଣ ରେ ନା ତମର ଲ ଅଫ ଲର୍ଣ୍ଣିଂ ଥର୍ଣ୍ଡାଇକଙ୍କ ଦ୍ଵାରା ପ୍ରସ୍ତୁତ ହୋଇଥିଲା। ତାଙ୍କର ମୁଖ୍ୟତଃ ନିୟମ ଗୁଡିକ କଣ କଣ ଥିଲା ରେ? Law of readiness, law of exercise ଆଉ ଲ ଅଫ ଇଫେକ୍ଟ। ତମର ତିନୋଟି ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। What is the full form of TLM? ତମର ପିଲାମାନେ ଏଠି ଅପସନ ଦେଲା teaching learning method, teaching learning material ନା ଟିଚର ଲର୍ନର ମୋମେଣ୍ଟ ନା ମେଟେରିଆଲ ଲର୍ଣ୍ଣିଂ ଟିଚିଂ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, TLM ର ତମର ଫୁଲ ଫର୍ମ କଣ ରେ? Teaching learning material. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। The blueprint is used in preparing a lesson plan ନା ତମର ସ୍କୁଲ ବଜେଟ, କ୍ୱେଶ୍ଚନ ପେପର ନା ତମର ଟାଇମ ଟେବୁଲ? କଣ ହବ ପିଲାମାନେ ଏଠି ରାଇଟ ଆନ୍ସର? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ତମର କଣ ରେ? ତମର କ୍ୱେଶ୍ଚନ ପେପର। ବର୍ତ୍ତମାନ ଦେଖିବା ପିଲାମାନେ, ବ୍ଲୁ ପ୍ରିଣ୍ଟ ମାନେ କଣ ରେ? ନା ବ୍ଲୁ ପ୍ରିଣ୍ଟ ହେଉଛି ପ୍ରଶ୍ନପତ୍ର ତିଆରି ପୂର୍ବରୁ ଯୋଉ ପ୍ରସ୍ତୁତ ଆମେ କରିଥାଉ। ଆଉ ଏଠାରେ କଣ ହେଇଥାଏ? କେତେ ପ୍ରଶ୍ନ କୋଉ ଟପିକ ରୁ ଆସିବ, କେଉଁ ପ୍ରକାର ପ୍ରଶ୍ନ ପଡିବ, ତମର ଅବଜେକ୍ଟିଭ କି ସର୍ଟ ଟାଇପ କି ଲଙ୍ଗ ଟାଇପ, ତାକୁ ଆମେ ନିର୍ଦ୍ଧାରଣ କରିଥାଉ। ବର୍ତ୍ତମାନ ଦେଖିବା ପିଲାମାନେ next question. Which is a teacher center method? ପିଲାମାନେ, ଏଠି ତମର ଅପସନ ଦେଲା ଡିସ୍କସନ ନା ତମର ଡିସ୍କଭରି ନା ତମର ଲେକ୍ଚର ନା ତମର ପ୍ରୋଜେକ୍ଟ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ଲେକ୍ଚର ମେଥଡ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Bloom's taxonomy is a hierarchical classification of teaching skill or cognitive objectives, student attitude ନା students behavior? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ option number B, cognitive objectives. କଣ କହିଲା ରେ ବ୍ଲୁମ ଟାକ୍ସୋନମି? ନା ବ୍ଲୁମ ଟାକ୍ସୋନମି ହେଉଛି କଣ ରେ? ଶିକ୍ଷା ଲକ୍ଷ୍ୟ ଗୁଡିକର ଏକ ଶ୍ରେଣୀ ବିଭାଗ। ଏହା ତମର କଗ୍ନିଟିଭ ଡୋମେନ ଉପରେ ଆଧାରିତ। ବର୍ତ୍ତମାନ ଦେଖିବା ପିଲାମାନେ, ଆମର ଯୋଉ ଛଅଟି ସ୍ତର ଅଛି, କଣ କଣ ରେ? Knowledge, comprehension, application, analysis, synthesis ଆଉ ଇଭାଲୁଏସନ। ବ୍ଲୁମ ଟାକ୍ସୋନମି ଦ୍ଵାରା କଣ ହେଇପାରେ? ଶିକ୍ଷକ ଛାତ୍ରଙ୍କ ଚିନ୍ତନ କ୍ଷମତାକୁ ଆମେ ମାପି ପାରନ୍ତି ଏବଂ ଉଚ୍ଚ ସ୍ତରର ଶିକ୍ଷାକୁ ମଧ୍ୟ ଆମେ ପ୍ରୋତ୍ସାହିତ କରିଥାନ୍ତି। କ୍ୱେଶ୍ଚନ ଦେଖିବା ପିଲାମାନେ। The child center pedagogy means giving moral education, following the teacher, giving primacy to children's voices and active participation, emphasizes only children. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ giving primacy to children's voices and active participation. ଏଠି ଦେଖିବା ପିଲାମାନେ, ଚାଇଲ୍ଡ ସେଣ୍ଟର ପେଡାଗୋଜି କଣ ରେ? ନା ଚାଇଲ୍ଡ ସେଣ୍ଟର ପେଡାଗୋଜିରେ ଶିଶୁର ହେଉଛି ଏକ କଣ ରେ? ଶିକ୍ଷାର କେନ୍ଦ୍ରବିନ୍ଦୁ। ଏଠାରେ କଣ ହେଇଥାଏ ନା ଶିଶୁର ଆଗ୍ରହ, ଆବଶ୍ୟକତା, ମତାମତ ଓ ସକ୍ରିୟ ଅଂଶଗ୍ରହଣରୁ ଗୁରୁତ୍ୱ ଦିଆଯାଏ। ଦେଖିବା ପିଲାମାନେ, ଏହି ପଦ୍ଧତିରେ ପିଲାମାନେ ତମର ଶିକ୍ଷକ ଗାଇଡ ଭୂମିକା ନେଇଥାନ୍ତି। ଏହା ଶିଶୁକୁ ସ୍ୱାଧୀନ ଭାବରେ ଚିନ୍ତନ ଓ ଆତ୍ମବିଶ୍ୱାସ ବୃଦ୍ଧିରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Motivation is a physical state ନା ସୋସିଆଲ ଷ୍ଟେଟ ନା ସାଇକୋଲୋଜିକାଲ ଷ୍ଟେଟ ନା ତମର ଇକୋନୋମିକ ଷ୍ଟେଟ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ସାଇକୋଲୋଜିକାଲ ଷ୍ଟେଟ। ଯଦି ଦେଖିବା ପିଲାମାନେ, ତମର ମୋଟିଭେସନ କଣ ରେ? ଗୋଟେ ମନୋବୃତ୍ତିଗତ ଅବସ୍ଥା, ଯାହା କଣ ହେଇଥାଏ ରେ ନା ମଣିଷକୁ କାମ କରିବାକୁ ତମର ପ୍ରେରଣା ଦେଇଥାଏ। ଶିକ୍ଷାରେ ମୋଟିଭେସନ ଛାତ୍ରକୁ ଶିଖିବାକୁ ଆଗ୍ରହ ପାଇଁ ତମର ହେଲ୍ପଫୁଲ ହେଇଥାଏ। ଏହା ମନରୁ ତମର କଣ ହୋଇଥାଏ? ଉତ୍ପନ୍ନ ହୋଇଥାଏ। ତେଣୁ ଏହାକୁ ଆମେ କଣ କହିପାରିବା? Psychological state. ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The Right to Education Act came into force in India on 1st April 2009 ନା 1st April 2010, 2nd October 2010 ନା ତମର 3rd December 2011? ଏଠି କଣ ହବ ପିଲାମାନେ? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ତମର 1st April ତମର 2010, ଯୋଉଟା ଅପସନ ନମ୍ବର ବି। ଯଦି ଦେଖିବା ପିଲାମାନେ, ତମର ଆରଟିଇ ର ମୂଳ ଲକ୍ଷ୍ୟ କଣ ଥିଲା ରେ ନା 6ରୁ 14 ବର୍ଷ ବୟସର ସମସ୍ତ ଶିଶୁକୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ସେମାନେ ଡିସାଇଡ କରିଥିଲେ। ଏହି ଆଇନ ଦ୍ଵାରା ଶିଶୁ ଶ୍ରମ, ଡ୍ରପ୍ ଆଉଟ ହାର କମିଛି ଏବଂ ସମସ୍ତଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ମଧ୍ୟ ମିଳିଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। In an inclusive classroom, a teacher dash individual differences: ignore ନା celebrates, dismisses ନା accepts. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ରାଇଟ ଆନ୍ସର ହେଇଯିବ celebrates and accepts. ବର୍ତ୍ତମାନ ପିଲାମାନେ, ଆମେ ବୁଝିବା ଇନକ୍ଲୁସିଭ କ୍ଲାସରୁମ ମାନେ କଣ ନା ଇନକ୍ଲୁସିଭ କ୍ଲାସରୁମ ହେଉଛି ଏମିତି ଏକ ଶିକ୍ଷା ପରିବେଶ ଯୋଉଠାରେ ସମସ୍ତ ପ୍ରକାର ଶିଶୁ, ଆମର ସାଧାରଣ କି ତମର ସ୍ପେଶାଲ କି ତମର ହାଇଲି ଟ୍ୟାଲେଣ୍ଟେଡ ପିଲା ମଧ୍ୟ କି ତମର ଯୋଉମାନେ ୱିକନେସ ପିଲା ମଧ୍ୟ ଆଉ ତମର ସ୍ପେଶାଲ ଚିଲଡ୍ରେନ ମାନଙ୍କୁ ମଧ୍ୟ ଆମେ ସମାନ ଭାବରେ ପଢାଇଥାନ୍ତି। ସେଇଟା ହଉଛି ତମର ପିଲାମାନେ କଣ? ଇନକ୍ଲୁସିଭ କ୍ଲାସରୁମ। ଏଠାରେ ଶିକ୍ଷକ ତମର ସବୁ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ସ୍ୱୀକାର କରନ୍ତି ଓ ସମସ୍ତଙ୍କୁ ସମାନ ସୁଯୋଗ ମଧ୍ୟ ଦେଇଥାନ୍ତି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Insightful learning was promoted by behaviorist ନା ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ନା ତମର କନଷ୍ଟ୍ରକ୍ଟିଭିଷ୍ଟ ନା ତମର ପ୍ରାଗମାଟିଜିମ୍? ଏଠି କଣ ହବ ରାଇଟ ଆନ୍ସର? ପିଲାମାନେ, ଏଠି ରାଇଟ ଆନ୍ସର ହେଇଯିବ ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। A case study is mainly used for group research ନା identifying the problems of an individual ନା assessing the whole classes. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ରାଇଟ ଆନ୍ସର ହେଇଯିବ identifying the problems of an individual child. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Dyslexia is associated with reading disorder, mathematical disorder ନା behavioral disorder ନା ତମର speaking disorder? ଏଠି କଣ ହବ ପିଲାମାନେ? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ରିଡିଂ ଡିସଅର୍ଡର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is an objective type question? ତମର ସର୍ଟ ଆନ୍ସର, ଏସେ ଟାଇପ ନା ମଲ୍ଟିପୁଲ ଚଏସ୍ ନା ତମର ରିଫ୍ଲେକ୍ଟିଭ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ମଲ୍ଟିପୁଲ ଚଏସ୍। ଦେଖିବା ପିଲାମାନେ, ତମର ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ କଣ ରେ ନା ତମର ପିଲାମାନେ ମନେ ରଖିବ, ଯେଉଁଥିରେ ଉତ୍ତର ତମର ସ୍ପଷ୍ଟ ଓ ନିଶ୍ଚିତ ଥାଏ। ମଲ୍ଟିପୁଲ ଚଏସ୍ ହଉଛି ତାର ଗୋଟେ ଉଦାହରଣ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Anandadhara in Odisha is associated with mid day meals ନା ଚାଇଲ୍ଡ ଫ୍ରେଣ୍ଡଲି ଲର୍ଣ୍ଣିଂ ନା ଟିଚର ଟ୍ରେନିଂ ନା ତମର ଷ୍ଟୁଡେଣ୍ଟସ ଟ୍ରେନିଂ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଇଟା କଣ হবে ନା ତମର ଚାଇଲ୍ଡ ଫ୍ରେଣ୍ଡଲି ଲର୍ଣ୍ଣିଂ। ଆମେ ଯଦି ଦେଖିବା ପିଲାମାନେ, ତମର ଅନ୍ଧାଧର ଓଡିଶା ସରକାରଙ୍କ ଏକ ଚାଇଲ୍ଡ ଫ୍ରେଣ୍ଡଲି ଲର୍ଣ୍ଣିଂ କାର୍ଯ୍ୟକ୍ରମ। ଏହା ଦ୍ୱାରା ଶିଶୁମାନେ ଖେଳ, କାର୍ଯ୍ୟ ଓ ଆନନ୍ଦ ସହିତ ଶିଖିଥାନ୍ତି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। The primary aim of a continuous and comprehensive evaluation is to compare students, assess all aspects of development, focus only on marks ନା motivated the learners. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର?
ପିଲାମାନେ, ରାଇଟ୍ ଆନ୍ସର ହେଇଯିବ assess all aspect of development। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which scale of measurement is most accurate? Nominal, ordinal ନା ଇଣ୍ଟରଭାଲ ନା ରେସିଓ? ପିଲାମାନେ, ଏଟା ରାଇଟ୍ ଆନ୍ସର ହେଇଯିବ ରେସିଓ। ବର୍ତ୍ତମାନ ପିଲାମାନେ, ଆଜିର ଶେଷ କ୍ୱେଶ୍ଚନ ଦେଖିବା। What is the meaning of schema according to Piaget? A defensive mechanism, organized packet of information stored in long term memory, ନା a learning disability, ନା skills? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ତ ରାଇଟ୍ ଆନ୍ସର ହେଇଯିବ organize packet of information stored in long term memory। ପିଲାମାନେ, ସମସ୍ତଙ୍କୁ thank you. କ୍ଲାସଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବ। ପୁଣି ଥରେ ପିଲାମାନେ ଦେଖା ହବ ତମର ନେକ୍ସଟ କ୍ଲାସରେ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।